ଆଜି ଏ ଡାଏରୀ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ମନୋରଞ୍ଜନ କରିବ।
ବହୁତ ଖୁସି, ମୋ ଟୋଟାଲ ଟିମ୍ ଆସିଛନ୍ତି, ମୋ କଲେଜରୁ ସବୁ ଷ୍ଟାଫ୍ ଆସିଛନ୍ତି।
ଜୟ ଜଗନ୍ନାଥ। ଆଜି ତ ଡାଏରୀ ଖୋଲୁଛି, ଡାଏରୀ ଅଲରେଡ଼ି ଖୋଲି ସାରିଲାଣି। ଅର୍ଦ୍ଧେନ୍ଦୁ ଭାଇଙ୍କର ଆଜି ଡାଏରୀ ଖୋଲୁଛି। ଡାଏରୀଟା ଖୋଲିଲା ପରେ ଆପଣମାନେ ଜାଣୁଥିବେ କେଉଁ ଭଳିଆ ଝାଳ ଭଳିଆ ବୋହିଲାଣି। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ତ ନା ନାହିଁ? ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ନିହାତି ଡାଏରୀ କେମିତି ଖୋଲିବ, କ'ଣ ହେବ, ଡାଏରୀରେ କାହାଣୀ କ'ଣ ଅଛି, ଆଉ ସୁଶାନ୍ତ ମଣି ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି।
ଆଉ କେରାନା ତାଙ୍କ ଷ୍ଟାଇଲରେ କେମିତି ପ୍ରମୋଟ କରିବେ?
ଆଉ ମାଲିକେ, ଆଉ ରଜରେ ଖାଆନ୍ତୁ ପୋଡ଼ ପିଠା ଆଉ ମାଉଁସ ତରକାରୀ, ହଲକୁ ଆସି ଦେଖନ୍ତୁ ଡାଏରୀ।
ଆହା ମାଲିକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
ବହୁତ ବଢିଆ।
ସୁଶାନ୍ତ ମଣିଙ୍କ ସିନେମା, ଅର୍ଦ୍ଧେନ୍ଦୁଙ୍କ cinema, action star, real star ଏଇଟା ପଡ଼ିଗଲାଣି, ଦୁର୍ଘଟଣା ଘଟିଲା।
ऐसा होता है।
ଆଉ ନିହାତି ରଜ ବଜାରଟା ନିହାତି ଗୋଟେ ମାହୋଲ, ମାନେ ଅଲଗା ପ୍ରକାର ମାହୋଲ ଗୋଟେ ଲାଗୁଛି। ଏ ଗରମା ଗରମ ଭିତରେ ଏ ଯେଉଁ ଗରମ ସହିତ ଗୋଟେ ଝାଳର ଗୋଟେ କମ୍ବିନେସନ୍ ବାହାରୁଛି, ନିହାତି ସିନେମାଟା ଭଲ ହେଇଥିବ, ମାନେ ମୋର ତ ଆଶା ଭଲ ହେଇଛି।
କଣ ଲାଗୁଛି, ଲୋକମାନେ ଡାଏରୀର କାଗଜ ଚିରିକି ଝାଳ ପୋଛିବେ ନା ଡାଏରୀରେ ନିଜ ନାଁ ହସ୍ତାକ୍ଷର କରିକି ଯିବେ?
ନିହାତି ଡାଏରୀର ଟୋଟାଲି ଡାଏରୀର ଶେଷ ପର୍ଯ୍ୟନ୍ତ ପଢ଼ିବେ, ସମାପ୍ତ ପର୍ଯ୍ୟନ୍ତ, ମାନେ ଶେଷ ପୃଷ୍ଠା ପର୍ଯ୍ୟନ୍ତ ନିହାତି ଲୋକମାନେ ପଢ଼ିବେ, ଜାଣିବେ ଯେ ନିଜ ହସ୍ତାକ୍ଷର ଲେଖିବେ, ନିଜ ହୃଦୟର ହସ୍ତାକ୍ଷର ଲେଖିବେ।
ଆଉ ନିଜ ହସ୍ତାକ୍ଷର ଲେଖିବେ। ବହୁତ ବଢିଆ। ଆଚ୍ଛା, ଜାସ୍ମିନ ଫେଭରେଟ ନା ପ୍ରଜ୍ଞା ଫେଭରେଟ?
ମୋର
ତୁମେ କୋଉ ହିରୋଇନକୁ ଦେଖିଲେ ତମ ରାତିର ସ୍ୱପ୍ନ ଉଡି ଯାଉଛି?
ମତେ ତ ସବୁ ମାନେ କ'ଣ କହିଲେ, ବେଳେବେଳେ ବିପଦରେ ପଡ଼ିଥିଲେ କୁଟାଖିଆଙ୍କୁ ଆସରା। ମୁଁ ବିପଦରେ ବର୍ତ୍ତମାନ ପଡ଼ିଛି, ମାନେ ସେ ଜସ୍ମିନ ହୁଅନ୍ତୁ, ସେ ପ୍ରଜ୍ଞା ହୁଅନ୍ତୁ, ମୁଁ ସମସ୍ତେ ଆସରା କରେ।
ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଫିଲ୍ମରେ ହିରୋଇନ ମିଳିନି।
ନାଇଁ, ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ଆପଣ ଦେଖିଲେଣି ଏତେ ସିନେମା, ହିରୋଇନ କାହିଁ ଦେଉନାହାନ୍ତି, ମୋ ପାଖରେ କାହିଁ ନାହିଁ? ଯେଉଁମାନେ ଚାହୁଁଛନ୍ତି, ଆମେ ବର୍ତ୍ତମାନ ଚାହୁଁଛୁ ଗୋଟେ ହିରୋଇନଟା ଆମ ପାଖକୁ, ମାନେ ଗୋଟେ କିଛି ତ ବଡ଼ ହିରୋ ନହେଲେ ଛୋଟକାଟ ହିରୋଇନ ଗୋଟେ ଦିଅନ୍ତୁ, କେହି ଦେଉନାହାନ୍ତି କେହି କିଛି, ଆମ ମାନେ ଦୁଃଖ ରହିଯାଇଛି।
ଏ ଡାଏରୀ ଖୋଲିଲା ପରେ ହିରୋଇନ ମିଳିବ।
ଆଉ ନାଇଁ, ଡାଏରୀର ଯେଉଁ ହିରୋ ଅଛି ଆମେ ତାକୁ ହିରୋଇନ ଦେବା ପାଇଁ ସପୋର୍ଟ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହିରୋଇନ ପାଇପାରୁନୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ। ରଜରେ ତିନିଟା ବଡ଼ ଫିଲ୍ମ ଆସୁଛି, ଶିକାର ଆସୁଛି, ଛକି ଶୂନ ଆସୁଛି, ଡାଏରୀ। ଡାଏରୀ ମୁଁ ଆଜି ଦେଖିବା ପାଇଁ ଆସିଛି, ଦେଖିଲା ପରେ କହିବି କ'ଣ ହେଇଛି, କେମିତି ହେଇଛି। କିନ୍ତୁ ହଁ, ତିନିଟା ଯାକ ଫିଲ୍ମକୁ, ଗୋଟେ ତ ମୋରି ଫିଲ୍ମ ଛକି ଶୂନ, ଭାଇଜାନଙ୍କ ଫିଲ୍ମ, ବାକି ଦୁଇଟା ଯାକ ଫିଲ୍ମକୁ ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ I Hope ତିନୋଟି ଯାକ ଫିଲ୍ମ ବହୁତ ହି ବଢ଼ିଆ କଲେକ୍ସନ୍ କରୁ ବକ୍ସ ଅଫିସରେ। ଅଲ୍ଟିମେଟଲି ସେଇଟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ବଡ଼ ସୁବିଧା ତ ନାହିଁ, ଗୋଟେ ବହୁତ ହି ବଡ଼ ଗିଫ୍ଟ ହେବ ଆମ ଅଡ଼ିଏନ୍ସଙ୍କ ତରଫରୁ ଏଇ ରଜରେ।
ଆଉ ଯେତେବେଳେ ଅର୍ଦ୍ଧେନ୍ଦୁ ଆସନ୍ତି ଗୋଟେ କମ୍ବ୍ୟାକ୍ କରି ଗୋଟେ ବିଗ୍ ବଜେଟ୍ର ଫିଲ୍ମ ନେଇ ଆସନ୍ତି, ଆଉ ତାର ଉଦାହରଣ ହେଲା ଡାଏରୀ, ଗୋଟେ ଅଲଗା ଢଙ୍ଗରେ ଲେଖା ହେଇଥିବା ଗୋଟେ କାହାଣୀ। ଆଉ କ'ଣ କହୁଛି, ରଜରେ ଆପଣ ଲାଗୁଛି ଟ୍ରେଲର ଆଉ ଟିଜର ଯାହା ପଡ଼ୁଛି, ଗୀତ ଗୁଡ଼ିକ ମଧ୍ୟ ଭଲ ପାଇବା ଦେଉଛି, କେମିତି ରହିବ ରେସ୍ପନ୍ସ?
ଯେମିତିକି ଆପଣ କହିଲେ, ଟ୍ରେଲର ଟିଜର ତ ବହୁତ ହି ଇମ୍ପ୍ରେସିଭ୍ ଥିଲା, ମ୍ୟୁଜିକ୍ ବହୁତ ହି ସୁନ୍ଦର, ସୋମେଶ ଭାଇ ଗୋଟେ ବହୁତ ବଢ଼ିଆ ଗୀତ ସବୁ ଦେଇଛନ୍ତି। ମୋତେ ତାରକସିଆ ଗୀତଟା ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗେ। ସବୁ ମ୍ୟୁଜିକ୍ ଲଭର୍ସଙ୍କ ପାଇଁ ଏଇଟା ଗୋଟେ ମ୍ୟୁଜିକାଲ ଗିଫ୍ଟ ଇଣ୍ଡଷ୍ଟ୍ରି ତରଫରୁ ତାଙ୍କ ପାଇଁ। ଆଣ୍ଡ ଯେମିତି ଆପଣ କହିଲେ ବିଗ୍ ବଜେଟ୍, ୟେସ୍, ଅର୍ଦ୍ଧେନ୍ଦୁ ଭାଇ ସବୁବେଳେ ବିଗ୍ ବଜେଟ୍ ସିନେମାଜ ନେଇକି ଆସନ୍ତି। We are very blessed କି ଅର୍ଦ୍ଧେନ୍ଦୁ ଭାଇ ଭଳିଆ ଜଣେ ପ୍ରଡ୍ୟୁସର ଆଣ୍ଡ ଆକ୍ଟର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏମିତି ଆସିବା ଦରକାର, ତେବେ ଯାଇକି ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଜଗନ୍ନାଥ, ହରେ କ୍ରିଷ୍ଣା। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ରଜକୁ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତୁ ୱିଥ୍ ଫ୍ୟାମିଲି। ଆଣ୍ଡ ରଜ ତ ମାନେ କହିବାକୁ ଗଲେ ଆମର ଗୋଟେ ଫିଲ୍ମର ଗୋଟେ ସେଲିବ୍ରେସନ୍ କହିବାକୁ ଗଲେ ମେନ୍ ଜିନିଷ ଆମ ଓଡ଼ିଶାର। ସୋ ସବୁ ଫିଲ୍ମ ପଡ଼ିଛି, ସମସ୍ତଙ୍କ ସବୁ ସୁପରଷ୍ଟାର ମାନଙ୍କର ଫିଲ୍ମ ପଡ଼ିଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଫିଲ୍ମ, ରଜ ସହିତ ଫିଲ୍ମକୁ ବି ଆମର ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ।
କଣ କହିବେ, ଡାଏରୀକୁ ନେଇକି ମନରେ କଣ ଆସୁଛି?
ମୁଁ ତ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନି, ବହୁତ ଏକ୍ସାଇଟେଡ୍ ଅଛି ସମସ୍ତେ କେମିତି କରିଥିବେ, ବାସ୍ ଆସିଲା ପରେ ରିଭ୍ୟୁ ଦେଇପାରିବେ।
ତଥାପି ଡାଏରୀ ଯେତେବେଳେ ସିନେମାଟି ଶୁଣିଲେ, ତାର ଟ୍ରେଲର ବି ଦେଖିଥିବେ, ଟିଜର ବି ଦେଖିଥିବେ, ମନରେ ତ କଣ ଗୋଟେ କଥାଟା ଆସିଥିବ ଯେ ଏମିତି ହେଇଥିବ।
ହଁ, ମାନେ ଲଭ୍ ଷ୍ଟୋରି ତ ସମସ୍ତଙ୍କର ବହୁତ ବଢ଼ିଆ ଆମେ ଦେଖିଛେ, ବଟ୍ ଡାଏରୀର ଲଭ୍ ଷ୍ଟୋରି କ'ଣ ଅଛି ସେଇଟା ଦେଖିବାକୁ ହେଲେ ଲୋକମାନଙ୍କୁ ଥିଏଟର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଆଣ୍ଡ ମୁଁ ତ ଆସି ସାରିଛି, ଦେଖିଲେ ଜଣାପଡ଼ିବ।
ଆପଣଙ୍କ ମନରେ କଣ ଆସିଥିଲା?
ମୋ ମନରେ କ'ଣ ଆସିଲା ସେଇଟା ମୁଁ ଆପଣ କହିପାରିବିନି, because ବହୁତ ଗୁଡ଼ିଏ ମୋତେ ଲାଗୁଛି କି ଗୋଟେ ଟୁ ଇନ୍ ୱାନ୍ ଲଭ୍ ଷ୍ଟୋରି ଥିବ, ୟା ଫିର୍ କ'ଣ ଗୋଟେ ଝଗଡ଼ା ଝାଟି ହେଇଥିବ, ୟା ଫିର୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଲଭ୍ ଷ୍ଟୋରି ହେଇଥିବ, ସେମିତି କିଛି। ନା, ମୁଁ କେବେ କାହା ପାଇଁ ଡାଏରୀ ଲେଖିନି, ଲେଖିଲେ ନିହାତି ଜଣାଇବି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ରଜର ଅନେକ ଶୁଭେଚ୍ଛା ଆଉ ଓଡ଼ିଶାର ସବୁ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଗୋଟେ ମନୋରଞ୍ଜନ ପାଇଁ ଗୋଟେ କାହାଣୀ ନେଇ ଆସିଛୁ। ସିନେମାର ନାଁ ହେଉଛି ଡାଏରୀ। ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆମେ ଆଶାବାଦୀ, ଆମେ ନିଜର 110% ଏଫର୍ଟସ୍ ଦେଇଛୁ ସିନେମା ପାଇଁ। ଆମେ ସମସ୍ତେ ଆଶାବାଦୀ ସିନେମା ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ, ଆମ ସିନେମାକୁ ଦେଖନ୍ତୁ। ଯେମିତି ପୂର୍ବ ସିନେମାରେ ଆପଣଙ୍କୁ କେଉଁଠି ନା କେଉଁଠି ଅଳ୍ପ ବହୁତ ଆପଣଙ୍କ ହୃଦୟକୁ ଛୁଇଁଛୁ, ଏଠି ତାଠୁ ଅଧିକ ଛୁଇଁବୁ, ଅଧିକ ଏଫର୍ଟସ୍ ଦେଇଛୁ ଆଉ ଭଲ ମଧ୍ୟ କରିଛୁ ସିନେମା। ସୋ ଆପଣଙ୍କ ଅପେକ୍ଷାରେ ଆମେ ସିନେମା ଥିଏଟର ଭିତରେ। ଆସନ୍ତୁ, ଆମ ସିନେମାକୁ ଦେଖନ୍ତୁ।
ଟିକେ ଗୋଟେ ନିଆରା ରହିବ କି, ୟୁନିକ୍ ରହିବ କି ଏଥର ଡାଏରୀ?
ଆଜ୍ଞା, ନିଶ୍ଚୟ ରୂପରେ ଟିକେ ଡିଫରେଣ୍ଟ ରହିବ, କାହିଁକିନା କାହାଣୀ ପୁରା ଅଲଗା। ଯେମିତିକି ଆଦିଲକ୍ଷ୍ମୀରେ ଅର୍ଦ୍ଧେନ୍ଦୁ ଭାଇଙ୍କ ସିନେମା ସବୁବେଳେ ଭିଲେନ୍, ମାନେ ଗୋଟେ ସବୁବେଳେ ଆଗ୍ରେସିଭ୍ ନାଁ ରହୁଥିଲା। ଏଇଟା ଡାଏରୀ, କିଛି ସୁଇଟ୍ ଜିନିଷ, କିଛି ଅକୁହା କାହାଣୀ ଲିଖିତ ଭାବରେ ଥିଲା ଡାଏରୀ ଭିତରେ, ତାକୁ ଏବେ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ସୁଶାନ୍ତ ମଣି। ସୁଶାନ୍ତ ମଣିଙ୍କ ପୂର୍ବ ସିନେମାକୁ ଏତେ ଭଲ ପାଇବା ଦେଇଛନ୍ତି, ତ ଏ ସିନେମାକୁ ତାଠୁ ଅଧିକ ଭଲ ପାଇବା ନିଶ୍ଚୟ ଦେବେ।
ଦର୍ଶକଙ୍କୁ କ'ଣ କହିବେ? ଆଜି ତ ପ୍ରିମିୟର, କ'ଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ଅନୁରୋଧ, ଆପଣଙ୍କ ନିକଟସ୍ଥ ପ୍ରିମିୟର ତ ସମସ୍ତେ ଆସିପାରିବେ ନାହିଁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆମ ସିନେମା ଡାଏରୀ ଅଛି। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଯାଇକି ଥରେ ଥରେ ଦେଖନ୍ତୁ। ଆପଣଙ୍କ ଗାଳିକୁ ସ୍ୱାଗତ ଯୋଗ୍ୟ, ଯଦି ତାଳି ମାରିଲେ ତ ଆମ ସୌଭାଗ୍ୟ, ବଟ୍ ଆପଣଙ୍କ ମନ୍ତବ୍ୟ ପାଇଁ ଅପେକ୍ଷା। ତ ଯାଆନ୍ତୁ ପ୍ଲିଜ୍, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆମ ସିନେମା ଦେଖନ୍ତୁ। ନା, ଜମା କେହି କାହାକୁ କାଟିବେନି ଆଜ୍ଞା। ସିନେମା ସମସ୍ତଙ୍କର, ମୋର ବି ଛକି ଶୂନ, ଅନୁଭବ ଭାଇଙ୍କର ବି ଡାଏରୀ, ଅର୍ଦ୍ଧେନ୍ଦୁ ଭାଇଙ୍କର ବି ଛକି ଶୂନ, ଅନୁଭବ ଭାଇଙ୍କର ବି ଡାଏରୀ। ତ ସିନେମା ଆମର, ଆମ କାହାଣୀ, ଆମ ମାଟି, ଆମରି ପର୍ବ, ରଜ ପର୍ବ ଆମର। ସବୁ ସିନେମା ବ୍ଲକବଷ୍ଟର ହଉ, ସୁପର ଡୁପର ହିଟ୍ ହଉ। ଆଜ୍ଞା, ସାର୍, ଆମେ ଅନୁଭବ ଭାଇ ବହୁତ ପୁରୁଣା, ବହୁତ ସିନେମା କରିଛନ୍ତି, ସେ ବହୁତ ସିନିୟର, ତ ଆମେ ତାଙ୍କ ଆଗରେ କିଛି ନୁହଁ। ଆମେ ନୂଆ ନୂଆ ଶିଖୁଛୁ, ନୂଆ ନୂଆ କାମ କରିବାକୁ ଚେଷ୍ଟା କରୁଛୁ। ଆମେ ଅଲଗା ପରିଚୟ ବନେଇବୁ, ଯେଉଁ ଜାଗାଟା କେହି ବନେଇ ନଥିବେ, କେହି ମେ ବି ଆଗକୁ ବହୁତ ଲେଟ୍ ଲାଗିବ ସେ ଜାଗା ବନେଇବା ପାଇଁ। ତ ଆମେ ଭାଇଙ୍କ ଜାଗା କେବେ ତ ନେଇପାରିବୁନି। ଭାଇ ସବୁବେଳେ ସେ ଜାଗାରେ ଅଛନ୍ତି ଆଉ ରହିବେ। Thank you.